ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅଟିମଟି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ନିମାଇ ମଲ୍ଲିକଙ୍କ ଚାରି ବଖରା ଘର ସହିତ ମୂଲ୍ୟବାନ ଆସବାବପତ୍ର ପୋଡ଼ି ପାଉଁଶ ହେବା ସହ 25ଟି ଛେଳି, 4ଟି ଗାଈ ଏବଂ 6ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିମାଇ ମଲ୍ଲିକଙ୍କ ପୁଅ ବିକାଶ ମଲ୍ଲିକ ଗାଈ ଓ ଛେଳିକୁ ବଞ୍ଚାଇବାକୁ ଯାଇ ତାଙ୍କ ପିଠି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଖବର ଅନୁଯାୟୀ, ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଏହା ଦେଖି ଜଣେ ଲୋକ ଡାକିବାରୁ ନିଆଁ ସେତେବେଳକୁ ଉଗ୍ରରୂପ ଧାରଣ କରିଥିଲା ଏବଂ କେହି ପାଖକୁ ଯାଇପାରି ନଥିଲେ। ଫଳରେ ଗାଈ ଏବଂ ଛେଳିକୁ ଫିଟାଇ ପାରି ନଥିଲେ। ଫଳରେ ଗାଈ ଓ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କୋଠା ଘର ଭିତରେ ଏକୁଟିଆ ଜଣେ ବୃଦ୍ଧ ଲୋକ, ଯାହାଙ୍କ ନାମ ଚିନ୍ତାମଣି ମଲ୍ଲିକ, ବୟସ 106 ବର୍ଷ, ଘର ଭିତରୁ ଉଠିପାରି ନଥିଲେ। ଫଳରେ ନିଆଁ ଲିଭିଲା ପରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ଏନେଇ ଫାୟାର ଷ୍ଟେସନକୁ କଲ୍ କରାଯାଇଥିଲା, ହେଲେ ଫାୟାର ଷ୍ଟେସନ କଲ୍ ରିସିଭ୍ କରିନଥିଲେ। ଫଳରେ ଗ୍ରାମର କିଛି ଲୋକ ମୋଟର ସାଇକେଲରେ ଫାୟାର ଷ୍ଟେସନକୁ ଯାଇଥିଲେ, ହେଲେ ଫାୟାର ଷ୍ଟେସନ ଗାଡ଼ି ଆସିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବାକି ନିଆଁକୁ ଫାୟାର ଷ୍ଟେସନ ଗାଡ଼ି ଆୟତ୍ତ କରିଥିଲେ। ହେଲେ ଏଠି ସବୁଠାରୁ ବଡ଼ କଥା ହେଲା, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ବାବୁଲି ସ୍ୱାଇଁ ମହାଶୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନଥିଲେ। ସେ ତାଙ୍କ ପୁଅ ଜନ୍ମଦିନ ପାଇଁ ଭୋଜି ଭାତର ଆୟୋଜନ କରୁଥିଲେ। ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଲୋକମାନେ ବସ୍ତ୍ର, ବାସଗୃହ ଏବଂ ମୂଲ୍ୟବାନ ସମ୍ପତ୍ତି ହରାଇଛନ୍ତି, ତାଙ୍କଠୁ କ'ଣ ତାଙ୍କ ପୁଅ ଜନ୍ମଦିନ ଏତେ ଜରୁରୀ କି ତାଙ୍କ ପାଖରେ 5 ମିନିଟ୍ ବି ସମୟ ନାହିଁ ଏମାନଙ୍କ ପାଖରେ ପହଞ୍ଚିବାକୁ? ଏବେ ଦେଖିବାକୁ ବାକି ରହିଲା କେବେ ସରପଞ୍ଚଙ୍କ ନଜର ପଡୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେଗୁଡ଼ା ଥିଲେ ବହୁତ ଛେଳି ଥିଲେ। ରଡ଼ି କଲେ ଉଠିଲୁ।
ତ ଏବେ ମାନେ ଯେଉଁ ଜୀବନ ବଞ୍ଚେଇବା ପାଇଁ କେଉଁ ପଟେ, ମାନେ କେମିତି କ'ଣ ବାହାରିଲେ?
ବାହାରେ କ'ଣ ଝରକା ଗ୍ରିଲ୍ ଗୋଟେ ପଟେ ନଥିଲା, ସେଇପଟେ ବାହାରିଲୁ। ତା ଭିତରେ ଏପଟେ ଆସିଲା ଭିତରେ ଏମିତିଆ ଘଟଣା ଆଉ।
ନିଆଁ ଲାଗିଲା ବେଳେ ଆପଣ ଯେଉଁ ରାତିରେ ଶୋଇଥିଲେ, ଆପଣଙ୍କୁ କିଏ ସବୁ ଖବର କଲେ, କେମିତି ଜାଣିପାରିଲେ, କେମିତି ବାହାରିଲେ ଘରୁ?
ପଛପଟ ଝରକା ଅଛି, ସେ ଝରକା ଭାଙ୍ଗିକିରି ବାହାରିଲେ। ଖଣ୍ଡେ ଛେଳି ଥିଲେ।
4 42।
ବାକି ମରିଛନ୍ତି 25ଟା, ଆଉ ଗୋରୁ ମରିଛନ୍ତି 4ଟା।
ଖଣ୍ଡିଆ ଖାବରା ବହୁତ ଆଉ।
କୁକୁଡ଼ା ବି ମରିଛନ୍ତି 6ଟା, ଆଉ ସେ ପୁଅର ପିଠି ପଛପଟ ଟୋଟାଲ ବି ପୋଡ଼ିଯାଇଛି।
ବହୁତ ଡେରି କଲେ। ପ୍ରଥମ ଆମେ ଯେଉଁ 101 ଅଛି ଏକ କଷ୍ଟମର କେୟାର ନମ୍ବର ଲଗେଇଲା, ସେଟା ପାରାଦୀପରେ ଲାଗିଲା। ପାରାଦୀପରେ ଲାଗିଲା ପରେ ସେ କହିଲେ ଇଏ ଆମ ଏରିଆ ନୁହଁ। ଆଉ ଆମେ କହିଲୁ ଆପଣ ନା ଏରସମା ଏରିଆ, ତୁମେ ସେଠିକି ଫୋନ୍ କର। କହିଲେ ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ତ ଜାଣିନୁ। ତାଙ୍କର ଆଗରୁ ଗୋଟେ ଲ୍ୟାଣ୍ଡ ନମ୍ବର ସେ ଲେଖୁଥିଲେ ତାଙ୍କ ଗାଡ଼ିରେ, ସେ ନମ୍ବର ଆମ କତିରେ ନାହିଁ। ସେ ନମ୍ବରଟାକୁ ଡାକିଲେ, ଡାକିବାରୁ ଆମେ କଲ୍ କଲୁ, ରିଙ୍ଗ ହେଲା। ରିଙ୍ଗ ହେଲା ବାଦ ସେ ଆଉ କଲ୍ ନ ଉଠେଇଲେନି। ଯେମିତି ଦୁଇ ତିନି ଥର କଲୁ, ଯେମିତି ନିଆଁ ଅତ୍ୟଧିକ ବିକଣ୍ଟ୍ରୋଲ ହେଲା, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିରି ଗଲୁ ତାଙ୍କ କତିକି। ଗାଡ଼ି ନେଇ ତାଙ୍କ କତିକି ଗଲା, ସେ କହୁଛନ୍ତି ଇଏ ଆମ ନମ୍ବର ନୁହଁ, ଏଇଟା ବନ୍ଦ କରାହେଇଛି, ଆଉ ଆମେ ସେ ଜାଣିନୁ। ମୁଁ କହିଲି ଆଚ୍ଛା, ଯଦି ବନ୍ଦ କରାହେଇଛି ରିଙ୍ଗ କେମିତି ହେଉଛି? ନା ଆମର ସେଇଟା ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ରିଙ୍ଗ ହେବ। ମୁଁ ତ ସବୁ ଏମିତି ଅବାନ୍ତର ଯୁକ୍ତି କରିବାରୁ ସେଇଠୁ ଆସିକିରି ତାପରେ ସେ ଆସିକିରି ପାଣି କଲେ, ଅଳ୍ପ ପାଣି ଆଣିଥିଲେ। ତାପରେ ପାଣି ସ୍ପ୍ରେ କରି ତାପରେ ଆମେ ମଟର ଲଗେଇ ଏଠୁ ପାଣି ସ୍ପ୍ରେ କଲେ। ଆଉ ସ୍ପ୍ରେ କରି ନିଆଁକୁ
କେତେ ସମୟ ଭିତରେ ଆସି ପହଞ୍ଚିଲେ?
ତଥାପି ନିଆଁ ଲିଭା ଗାଡ଼ି ଆସୁ ଆସୁ ଘଣ୍ଟାଏ ପାଖାପାଖି ଲାଗିଗଲା।
ଘଣ୍ଟା ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଖଣ୍ଡେ ହବ। ସବୁ ଲିଭା ସରିଥିଲା।
ମାନେ ନିଆଁ ଲିଭି ଯାଇଥିଲା କିନ୍ତୁ ନିଆଁର ତାଉଟା ଥିଲା।
ଲିଭେଇ ସାରିଥିଲୁ, ସେ ଆସି ପହଞ୍ଚିଲେ ଆଉ। ତା ଭିତରେ ଖାଲି
ତାଉଟା ଥିଲା।